ପୁରା ଫିଟ୍ ଅଛନ୍ତି।
ଏଇ।
ଡରି ହଉନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଖୁସିମା ବର୍ତ୍ତମାନ ସଜବାଜ ହେଲେଣି। ଖୁସିମା, ସମସ୍ତଙ୍କୁ କହିଦେଲେ ଟିକେ ହାପି ରଜ।
ହାପି ରଜ।
ଲିପଷ୍ଟିକ୍ କିଏ ଲଗେଇଲେ?
ଦିଦି।
ଦିଦି ଲଗେଇଛନ୍ତି। ଏତିକି ଦିଦିଙ୍କର କ'ଣ? ଦିଦି ଉଠଟା ଦେଖିବା ଟିକେ। କ'ଣ ଏତିକି କ'ଣ ଲିପଷ୍ଟିକ୍?
ମୁଁ କହିନି କାଲି ବାବା କତିରେ କ'ଣ ପ୍ରମିଜ କରିଥିଲି? ସେଟା ପ୍ରମିଜ କରିଥିଲି ବା, ଦିଦି ନ ଲଗେଇଲା ଯାଏ ମୁଁ ଲଗେଇବିନି। ମୋର ବା ଦିଦି ଲଗେଇ ଦେଇଛନ୍ତି, ମୁଁ କ'ଣ ଆପେ ଲଗେଇଛି?
ରୁଣ, ତୁ ଏତିକି ଲିପଷ୍ଟିକ୍ ଲଗେଇଛୁ? ହଁ, ରଜ ନୂଆ ବି ନୂଆ ଶାଢୀ ପିନ୍ଧି ଦେଇଥିଲ ରଜର। ହଁ, ମାମୁଁ ଘର ଦେଇଛନ୍ତି ବୋଧେ। ଆଁ? ଆଣିଥିଲେ, ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ରଜ ପାଇଁ ବର୍ତ୍ତମାନ ସଜବାଜ ଆରମ୍ଭ ହେଇ ସାରିଲାଣି। ଖୁସି ମାଙ୍କ ସଜ ହେଇ ବର୍ତ୍ତମାନ ରଙ୍ଗ ନାଇଲେଣି। ଆଉ ଏଇଟା ବୋଧେ ପ୍ରଥମ ଡ୍ରେସଟା ତାଙ୍କ ଜେଜେ ଆଣିଥିଲେ, ତ ସେ ଜେଜେଙ୍କ ଡ୍ରେସଟା ସେ ପ୍ରଥମେ ପିନ୍ଧି ଦେଇଛନ୍ତି ଆଜି ଖୁସି ମା। ଆଉ ସକାଳୁ ତାଙ୍କ ଜେଜେ ଉଠି ବର୍ତ୍ତମାନ ଏଠି ଝୁଲଣା ବାନ୍ଧି ସାରିଛନ୍ତି। ଖୁସି ମା ଆଜି ଝୁଲିବେ ବୋଲି। ଦେଖନ୍ତୁ, ଖାଲି ଝୁଲଣାଟା ସଜା ହେବା ବାକି ଅଛି। ସଜା ହେଇଗଲେ ଖୁସିମା ଝୁଲିବେ। ମୁଁ ବର୍ତ୍ତମାନ ଯାଉଛି ରେଡି ହେବି।
ଫୁଲ ବି ଦରକାର ଅଛି।
ହଁ।
ଆମ୍ବଡା କାଟିକି ନେଇ ଆସିମୁ। ପ୍ଲାଷ୍ଟିକ ଫୁଲ ଲଗେଇଦବୁ। ତା ଭିତରେ ଯୋଉ ଦିଟାକୁ ନାହିଁ ନା, ଗଳେଇ ଦମୁ, ଗଳେଇ ଦମୁ।
ମୁଁ ଏବେ ସୁନା ପିସ୍ ମାହାଟି ଯିମି, କିଏ ଯିବ ମୋ ସାଙ୍ଗରେ? ନା, ତମେ ଯାଅନି, ମୁଁ ଯାଉଛି ଏକୁଟିଆ ଦେଇ ଦେଇକି ଆସେ। ହଁ।
ବାବା। ମା କହୁଛନ୍ତି ଆଜି ରଜ ନା, ଆଜି ଉକୁଣି ମାନେ ବି ରଜ।
ଏସ୍, ତମର ବି ନୂଆ ଶାଢ଼ୀ ହେଇଯାଇଛି ପିନ୍ଧା ସକାଳୁ।
କହୁଛନ୍ତି।
ବୋଉ ଦେଇଛନ୍ତି ଏଇଟା। ବୋଉ ବର୍ତ୍ତମାନ ତାଙ୍କ ବୋହୂଙ୍କୁ ଦେଇକି ନୂଆ ଶାଢ଼ୀ ବର୍ତ୍ତମାନ ତାଙ୍କୁ ବି ରଜ ବନେଇ ଦେଇଛନ୍ତି ଆଜି। ଛୁନୁର ନୂଆ ଡ୍ରେସ୍ ପିନ୍ଧି ଦେଇଛି ନା ଛୁନୁ?
ନା, ତା ଡ୍ରେସଟା ଅଛି, ସେ ଘରୁ ପିନ୍ଧିକି ଆଇଛି।
ଏସ୍, ରଜ ହେଇଯାଇଛି ତୁମର ଆଜି।
କେତେ ଡ୍ରେସ ପିନ୍ଧିବ ସିଏ?
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ରଜ ପାଇଁ ବର୍ତ୍ତମାନ ସଜବାଜ ଆରମ୍ଭ ହେଇସାରିଛି। ଆମ ଛୁନୁ କୋନ ନୂଆ ଡ୍ରେସ୍ ପିନ୍ଧା ସରିଲାଣି ରଜ ପାଇଁ? ଆଉ
ଆହୁରି କେତେ ଡ୍ରେସ ପିନ୍ଧିବି ଆଜି?
ବାବା।
ମାମୁନି ରୁନା କହୁଛି ଡ୍ରେସ ପିନ୍ଧଲ, ତୁ ପିନ୍ଧୁନା। ରୁହ, ମୁଁ ପିନ୍ଧିବି। ଓ।
ଆଉ ଟିକେ ଦିଅନି।
କାହାକୁ?
ଏସ୍।
ନା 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 ନା, ଧନ ଧନ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଠାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
ବସିବନି। ନା ନା, ଦେଖୁଛ, ଅନ ଅନଡି।
ସୋନୁରୁ।
ବସିବନି ଜମା।
ତ ଫ୍ରେଣ୍ଡସ୍, ଏଠି ଗୋଟେ ଝୁଲଣା ଲାଗିଛି। ଆହୁରି ଏପଟେ ଦେଖନ୍ତୁ, ରେ ବାପରେ, ଶାଢ଼ୀରେ ଆମ୍ବ ଡାଳ। ଆଁ, ତ ଖୁସି ମାଙ୍କର ଏପଟେ ବି ବର୍ତ୍ତମାନ ଝୁଲା ଚାଲିଛି। ଏଇଟା କିଏ ନଗେଇଲା ଲୋ? ରାମଦେବ।
ହଁ।
ଏସ୍, ରଜ ଦୋଳି କଟ କଟ।
ନା ନା।
ହଁ।
ବନତେ ଡାକିଲା ରଜ ବର ଥରେ ଆସିଲା ରଜ, ଆସିଲା ରଜ। ଆଉ ଗୋଟେ ଗୀତ ଶୁଣିବ ନା?
ହୁଁ।
ପାଖେଇ ଆସିଲାଣି ରଜଲା, ମୋ ଘରେ ହବୁ ତୁ ସଜ। ହାୟ ତ ଅଳତା ଲାଜ।
ହାୟ ତ ଅଳସୀ ଲାଜ।
ଏ ଗୀତ ତମେ ଜାଣିଛ ନା?
ନା ନା, ମୁଁ ଜାଣିନି। ମୁଁ କେମିତି ଜାଣିବି? ତମ କତିରୁ ବି ଶିଖିନି। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧି ବର୍ତ୍ତମାନ ମାଙ୍କ ପାଖକୁ ଆସିସାରିଲେଣି ପୂଜା କରିବା ପାଇଁ। ଏସ୍ ଏସ୍, ରାମଦେବ ବାବାଙ୍କ ହାତ ପାଉନି। ଦେଖିବା ଦେଖିବା, ରାମଦେବ ଡ୍ରେସଟା କେମିତି ହେଇଛି? ବଢ଼ିଆ ହେଇଛି। ତ ଏପଟେ ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସକାଳୁ ସକାଳୁ ସର୍ବପ୍ରଥମେ ମା ଆମର ଆଜି ସଜବାଜ ହେଇସାରିଛନ୍ତି। ରୂପା ଆଣିକି ମାଙ୍କ ଲୁଗା ପିନ୍ଧେଇକି, ଦେଖନ୍ତୁ, ମାଙ୍କୁ ଆଜି ପ୍ରଥମେ ସଜେଇ ନେଇଛନ୍ତି, ତାପରେ ସମସ୍ତଙ୍କ ରଜ ସଜବାଜ।
ଆଗେ ମା ରଜ ପାଇଁ ନୂଆ ଡ୍ରେସ୍ ପିନ୍ଧିଲେ, ତାପରେ ସମସ୍ତେ।
ଆଗ ମା ପିନ୍ଧିଲେ, ତାପରେ ସମସ୍ତେ।
ତାପରେ ସମସ୍ତେ। କଣ କହୁଥିଲ ନୂଆ ମା?
ଉଠକଲା ଭୋକ ଲାଗିଲାଣି, ମୁଁ ଖାଇବି, ଉଠର ମାରିବୁନି, ଖାଇସାରିଲେ ଉଠର ମାରିବୁ।
ବେ, ତା ଛୋଟ ପେଣ୍ଟଟା କଣ କଲା?
ବେ, ଛୋନୁର ନୂଆ ଡ୍ରେସ୍ ପିନ୍ଧିଦେଲା କି?
ସେଇ ପେଣ୍ଟଟା।
ଓ, ପଡିଯିବ ଲାଗୁ।
ଆଁ?
ବୋଉ, ତା ପଛ ବଟନ ଟା ଟିକେ।
କାହିଁକି ପଡିବ?
ତୋର ବୁଝିନା ମେଞ୍ଚେ ଛୁଆ ବୋଲି ତୁ ନିନା କହନ୍ତି ଆଗରୁ ଆମକୁ କଚାଡି କଚାଡି ଯାହା କରୁଛୁ, ଠିକ ନା ରୁନା?
କଚାଡି କରିଥିନି ବୋଲି ଏଇখাନେ ସେ ସବୁ ଟାଣ ଷ୍ଟ୍ରଙ୍ଗ ର।
ଚାରିଟା ଛୁଆ ବୋଲି ତୋର, ତୁ ଯୋଉଟା ପରେ ସେ ଛାଡ଼ିଦବୁ, ଆମେ ପଡି ଉଠି ଖାଲି ଘରକୁ ଆସୁ ଖାଇବା ନେଇ, ଠିକ ନା ରୁନା?
ହଁ ବା, ତମକୁ ମୁଁ ଖାଇତେ ଦେଇନି ବେ।
ଆଁ?
ଚାଲୁଥିଲା ଚାଲୁ ଚାଲୁ ପଡି ଯାଉଛନ୍ତି।
ହଁ, ସେଇଆ ନୁହେଁ। ଆମ ଛୁଆ ପଖାଳ ଭାତ ଖାଇକି କେତେ ଟାଣ ଦେଖ। ତମ ଛୁଆ ଖାଲି ସାରେଲାକ୍ସ, ଲାକ୍ଟୋଜିନି, ହର୍ଲିକ୍ସ, ପ୍ରୋଟିନ ଖାଇ କଣ?
ତ ଧ ଟିକେ ଭଲସେ।
ଇଏ କିସ?
ହଁ।
ପଡି ଯାଉଛି ନା?
ନା।
ହଁ ନା, କଣ କି ପଡି ଯାଉଛି? ନିଅ, ଧର। ଡ୍ରେସ ଦେଇ ଆଇଲୁଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ରଙ୍ଗ ନାଇବା ସରିଲା।
ନୂଆ ମା, ମାମୁନି
ଏବେ ବର୍ତ୍ତମାନ ରୁନାଙ୍କ ପାଳି।
କଣ ଡ୍ରେସ ଟା ପିନ୍ଧିକି ଆସିବେ?
କମ୍ପ୍ଲିଟ, ବର୍ତ୍ତମାନ ରୁନାଙ୍କର।
ଯା।
ହାପି ରଜ।
ହାପି ରଜ।
କହୁନ ଟିକେ ହାପି ରଜ।
ହାପି ରଜ ସମସ୍ତଙ୍କୁ।
ତମର?
ହାପି ରଜ ତମକୁ ସମସ୍ତଙ୍କୁ, ହାପି ରଜ ଆମ ଫ୍ୟାମିଲି ତରଫରୁ।
ଓକେ, ପିଠା ଖାଇତେ ଦବ ନା? ବନେଇଥିଲ? ଚାଲ, ସ୍ପେଶାଲ ପିଠା ଦେଖିକି ଖାଲି। ହଁ।
ମାମୁନି ରହିଲା ନା?
ହଁ।
ଆଁ? ମାମୁନି।
ସେ କହୁଛନ୍ତି ଅଦଳ ବଦଳ କରିକି ପିନ୍ଧିବେ। ଆଜି ଗୋଟେ ଦିନ ସିଏ ପିନ୍ଧିବେ, କାଲି ସିଏ ପିନ୍ଧିବେ, କାଲି ପୁଣି ସେଟା ଇଏ ପିନ୍ଧିବେ।
ଯୋଉ ଡ୍ରେସଟା ପିନ୍ଧିଲେ ବି ହେଇଯିବ।
ବାସ୍।
ଯେହେତୁ ଗୋଟେ ଗୋଟେ ଡ୍ରେସ୍ ଆସିଛି, ତମ ଡ୍ରେସ ଟା ତମେ କାଲି ପୁଣି ମାମୁନି ଦେଇଦବ, ତାଙ୍କ ଡ୍ରେସ ତମେ କାଲି। ଏକ୍ସେଲ ସାଇଜ ନେଇଯାଇଛି, ହାତ ସବୁ ଏଡେ ଏଡେ ହଉଛି।
ଏ।
ଆଉ ଏଲ ସାଇଜ ଆଣିବୁ ସବୁବେଳେ, ଏକ୍ସେଲ ଆଣିବୁ।
ଆଗରୁ ହଉଥିଲା ନା ତତେ ଆଗେ ଏକ୍ସେଲ, ଡବଲ ଏକ୍ସେଲ ଆଣା ହୁଏ, ଏବେ ସିନା ଗଳି ପଡିଲୁଣି। ହଉ।
କିଏ କଣ?
ତମ ରୁନୁ ଭିଲ, ରୁନୁ ନା?
କେମିତି କହନି?
ସତରେ କୁଆଡେ ପଶି ଆଇଲା ଲୋ ସାଙ୍ଗେ ସାଙ୍ଗେ? ଏଣୁ କୁଆଡେ ପଶି ଆଇଲ? ମଲି ଭାବିକି, ମୁଁ ରୁନୁ ଭାବିକି ମତେ ବା ମୁଁ କଣ ସବୁବେଳେ ଆମର ଏଇଭଳିଆ ତ ୟାକୁ।
କହିନି? ରୂପା ଫୋନ କରିବାନି, ମୁଁ ଜାଣିଛି ରାଗିଛି। କହିଲି, ଆଜି ଗୋଟେ ଚାନ୍ସ ମିଳି ଯାଇ ବାଟୁଛି।
ଏଣେ କୁଆଡେ ଯାଇଥିଲ?
ତା ଡାକ୍ତର କତିକି ନେଇ।
ବୋଉ ମତେ କହିଲେ, କାଇଁ ଭାବିବ ହଉଛି ରୂପା ରାଗି ହେଇଯିବ ତ, ସେଇଥିପାଇଁ ଫୁଣ୍ଡା ଉଠେଇଲାନି।
ତା ଝିଅ ଇଏ ସିଏ କୁ କରୁଛି।
ଆସୁନାହାନ୍ତି ସେଇ ଦିନଠୁ।
ନା ଲୋ, ତତେ ଧରା ଧରି କରିବାର ଗ୍ରୁପର ନା, ସେଇଥିପାଇଁ ଜାଣିନି ସତର, ନହେଲେ କାହିଁ ଜାଣିପାରିଥାନ୍ତି।
ବୋଉ କେମିତି ଜାଣିନେଲେ ଏତେ ଲୋକଙ୍କର?
ବଲର କୁକୁଡ଼ା।
ଆମର ସେଇଭଳିଆ ଅଛି ବୋଲି ସମ୍ପର୍କଟା ମୁଁ ଜାଣିନି। ଆଁ? ମୁଁ ବା ସବୁବେଳେ ସେ ଏଇ ଯାଇକି ବସିଥିବି ନା, ଏଇଠିକି ଆସୁଲ, ମୁଁ ତାକୁ ଡାକୁଥିବି ଏଇଠି।
ପାନ ନେ, ମୁଁ ତାଙ୍କର ମିଠା ଅଛି, ବରା ନେଇଯା, ପାନ ନେଇଯା।
ରଜ ପାନ ମାଇଁ ଆଣିଲେଣି ଆଉ।
ପୁଅର କଣ ହେଇଛି କି?
ଜର 4-5 ଦିନ ହେଲା, ମାମୁଁ ଗାଡି ଚଲେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁଅ ଆସି ବର୍ତ୍ତମାନ ପହଞ୍ଚି ସାରିଛି। କଣ ହନୁ, ତା ନୂଆ ଡ୍ରେସ୍ ପିନ୍ଧିଦେଲୁଣି?
ହଁ, ମୁଁ କହିଲି ଖାଇସାଇନେ ତାକୁ ପିନ୍ଧ।
ପିନ୍ଧି ଦଉନୁ।
ପାନ ଦେଖିକି।
ପିନ୍ଧେଇ ଦିଅ। ୟେସ୍, ବର୍ତ୍ତମାନ ସବୁ ଖାଇବା, ମିଠା, କ୍ଷୀର, ପିଠା। ରାମଦେବ ବାବା କି ସଜ।
ଏଇଠି ବ, ମୁଁ ନୂଆ ଡ୍ରେସ୍ ଆଣେ।
ଧନୁ, ତମ ନୂଆ ଡ୍ରେସ୍ କାଇଁ?
ଧନୁ, ତୁ କଣ କରୁଛୁ ବେ ଜାମାଟାକୁ ପଣସ ଖାଇକି?
ଏଇଟା ନଗେନା, ଏଇଟା ପିନ୍ଧିନା ଆହୁରି ଧଳାଟା। ଧନୁ ପୁଅଟା ଏବେ ଦୁଷ୍ଟ ହେଇଗଲା ମୋର, ଖାଲି ବୁଲୁଛୁ ହେଲା, ଆଉ ଆସୁନୁ। ଦୁଷ୍ଟ ହେଇଗଲୁଣି ପୁରା, ଆଉ ଆସୁନୁ।
ପୁରା ହିରୋ ମାର୍କା ଟୋକା ଆମର। ଆଉ ହଁ, ରେଡି, ରେଡି, ରେଡି।
ଠିକ ହେଲା କିନ୍ତୁ ଡ୍ରେସ।
ହଁ, ବାବା ଆଣିଛନ୍ତି ମାପର।
ପଣସ ନେଇକି ଯାଉଛନ୍ତି ଦେ।
ହଉ, ଚାଲ ସେଇଠି, ଚାଲ ସେଇଠି ଖାଇବ, ଚାଲ।
ଆମେ ଏଇଠି ଖାଇବା ପା, ଚାଲ ଆମ କରିବା, ଆମ କରିବା। ଫୋନ ହେଇଛି।
କୋନ ରୁନା ନୂଆ ଡ୍ରେସ ପିନ୍ଧି ଦେଇଛୁ, ବାह, ରଜ।
ଇଏ ଆଜି ରଙ୍ଗ ହଉଛନ୍ତି କି ସଜ ହଉଛନ୍ତି?
ଏ ବାବା, ଗୋଟେ ହଳଦୀ ବସନ୍ତ, ଗୋଟେ ହଉଛି କଣ ଲୋ, କୋଇଲି। ଏସ୍, ବର୍ତ୍ତମାନ କାଲିର ଯୋଉ କେକ୍, ପିଠା, ବରା, ପିଆଜି, ପିଠା, ମିଠା, ଆମ୍ବ, ପଣସ, କ୍ଷୀର, ଏ ସବୁ ଗ୍ୟାସ୍ ଆଇଟମ ଆସୁଛି ଏଠି। କ୍ଷୀରକୁ ପଣସ, ପଣସକୁ ପିଠା, ଆମ୍ବ, ଏସବୁ ଖାଇଲା ପରେ ଗ୍ୟାସ୍ ପ୍ରୋବ୍ଲେମ।
ମୁଁ ଖାଲି ବସିମି, ଉଠିମି। ବସାଲୁ ନା ଉଠି ପଡ।
କିଲ ଆଁ?
ନା। ମୋର ଏକୁ ଯିବନି ସବୁ।
ଯିବନି? କୋଉଠି ଅଟିକିବ ତଥାପି ଯାଇକି? କୋଉଠି ଅଟିକିବ? ହାପି ରଜ, ହାପି ରଜ। ପିଠା ମିଠା ମୋ ପାଇଁ ଏଇ ଚଟିଟା ନା? ଏଇ ଏଟା ମୋର, ଏଟା ମୋର, ମୋର।
ବଞ୍ଚିକି ସବୁ।
ରଜ ପାଇଁ। ହଁ, ଦେଖିଆ। ବାह, ରାମଦେବଙ୍କ ନେକଲସ।
କଣ ଖାଇବୁ, କଣ ଖାଇବୁ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ପିଠା ମିଠା ବର୍ତ୍ତମାନ ସବୁ ରେଡି ହେଇସାରିଛି। ବର୍ତ୍ତମାନ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ତ ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ହାପି ରଜ, ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ରଜକୁ ଖୁବ ସାରା ଏନ୍ଜୟ କରିବେ।
ଆର ଡାକନି କଲା ଝାଡା।
ତ yes. ମିଠାଟା ଖାଇଲା ପରେ ଆମ୍ବଟା ଘିଣା। ମୁଁ ଖାଲି ବୁଲି ବୁଲି ଖାଉଛି। Yes. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ହେଲା। ଖାଇସାରି ବର୍ତ୍ତମାନ ଆମେ ବାହାରିବା ସୁନାଙ୍କ ଘର। ସେପଟେ ଭଣଜା ପୁଣି ନୂଆ ପିନ୍ଧିବେ, ତାଙ୍କ ପାଇଁ ନେଇକି ଯିବା।
ତୁ ଖାଉନୁ।
ହୁଁ।
ସବୁବେଳେ ନେଇକି ଯାଉଥିଲ।
ବୋଉ, ଭାର ପ୍ୟାକ୍ କରିଦେଇଛୁ ନା? ସୁନା ଫୋନ କରିସାରିଲାଣି, କେତେବେଳେ ନେଇକି ଆସିବୁ, ଆଣିଲେ ମୋ ପୁଅ ପିନ୍ଧିବ।
ଆଉ କଣ ରଜର?
ଆଉ
ଅଷ୍ଟମୀ ନା କଣ ପଡୁ ହବ ବର୍ଷକର। ଆମେ ପିନ୍ଧିଦେଇକି ଦେଇଦେଲେ ହବନି? ବୁଢା ହାତ ଟିକେ ଗଳେଇ ଦେମି, ଆଉ କଣ।
ଆମେ ତ
ଆବେ।
ବାବା ପାଖରେ ବସିବା।
ନା, ମୁଁ ଖାଇନି।
କଣ ଟିକେ ଖାଇ ଖାଲି ଯିବ ନା, ପୋଡା ପିଠା ଖଣ୍ଡେ ନେଇଯିବ।
ତ ବର୍ତ୍ତମାନ କେକ୍ ପିଠା ଖାଇ ବାହାରିବା ଆଉ।
ମୁଁ ଯାଉଛି।
କ୍ଷୀର। ଖାଇବା ଖାଇବା।
ତମେ ଚେନ୍ ପିନ୍ଧିଛୁ ମାମୁଁ।
ଦେଖ, ଏଇ ଡ୍ରେସ୍ ଆଣିଥିଲି ବୋଲି ତମେ ବିନା ଫିଟିଂର ପିନ୍ଧିଲ। ପଛଆଡ଼େ ଫିତା ଅଛି, ବାନ୍ଧିଦେଲ, ପିନ୍ଧିଲ, ଠିକ ନା? ଆଉ
ଭଲ ଲାଗିଲା, ଦି ଜଣ ମାରିଲା ଡ୍ରେସଟା।
ପଞ୍ଚାଲ ନାଇଁ, ଏଇଟା ଗୋଟେ ଡ୍ରେସ୍ ଆଣିବି, ପିନ୍ଧିବ?
ଆଣିଛୁ ତ ଖାଇବା।
ହଁ, ଆଜିର ପିନ୍ଧେଇଦେବା ସବୁ।
ଲାଙ୍ଗା ଆଣିବୁ।
ଲାଙ୍ଗା ପିନ୍ଧି ଝୁଲିବୁ, ଝୁଲି ଖେଳିବୁ। ହଁ, ଝୁଲଣାର। ହଉ, ଟିକେ ଲେଟ୍ କଲା ବେଳେ ପଳେଇ ଯାଉଛୁ ଖୋଜି ଖୋଜି। କଣ କରିମି? ହଁ, କଣ ଆଉ ମିଛର ବାହାନା କରି ମ୍ୟାଡାମ ଖୋଜତେ ପଳେଇ ଯାଇଛ।
ବାହାନା। ଜେଜେ ବସ।
କହିଲା ମୁଁ ଅଛି ତ ସେଇ ନାଗି ଆଉ।
ତମେ ଅଛ ତ ଘର ବାହାରେ, କହିଲେ କାଳେ ସେ କୋଉଠି ନେଇଯିବେ କି?
ହଁ, ସେଇ ନାଗି। ଏଇ ପଣସ ଖାଇନେ ଝାଡା ହବ, not ଖାଇସ୍, ଓକେ? ତଣ୍ଟରେ ଲାଗି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁନାଙ୍କ ଘରକୁ ବର୍ତ୍ତମାନ ସବୁ ଭାର ପେକ୍ ହେଲା, ପନିପରିବା, ମିଠା, ଆମ୍ବ। ଝିଅ ଘରକୁ ଯିବ ମାନେ ଭାର ପନିପରିବାଟା ଦିଆଯିବ ଆଁ?
ପିଠା ଟିକେ ଜେଜେ ଦେଲନି।
ପିଠାଟା ସେଇଟାରୁ କାଟ, ଫାଳେ କାଟିଦେ, ଫାଳେ ସୁନା କତିକି ଦେଇଦେ, ଆଉ ଫାଳେ।
ଲୁଗା ୟା ଉପରେ ତ ନେଇଯିବି ଆର ପକେଇଦେ।
ଆଉ ରହିଲା ଲୁଗା ଆଉ।
ପିଠା ଏଇଟା କାଟିଦେ, ଖଣ୍ଡେ ସୁନା କାଟିଦେ।
ପିଠା ଦିଆଯିବ। ବର୍ତ୍ତମାନ କେକ୍ ପିଠା ରେଡି।
ପନିକିଟା
ପିଠା ନେଇକି ଯିବା ହବ ନା। ଇଏ ସବୁ କିଏ? ଇଏ କିଏ?
ତୁ ଖାଇବୁ ନା? ଆସୁନ ଏଠିକି, ମା କତିକି ଆ। ସେଇଠି ମେଞ୍ଚେ ପଣସ ହେଇଛି।
ଫ୍ରେଣ୍ଡ, ଦେଖନ୍ତୁ, ଏମାନେ ଖାଇ ପିଇ ସାରି ରଙ୍ଗ ନାଉଛନ୍ତି। କଣ କରିବୁ, ସଜବାଜ ଏମାନେ ତ ଉଠିବେ 9ଟାର। ଏ ଝିଅ ଗୁଡାକ କଣ କରିବେ? ଇଏ ରଙ୍ଗ ଶ୍ୱଶୁର ଘଟି ଯାଇ କଣ କରିବେ ଲୋ ମା? ଏଙ୍କ ପାଇଁ ଆମକୁ ଖାଲି ଶୁଣିବାକୁ ପଡିବ। ଛୁଆଟାକୁ ଦେଖିଥିଲି ବ୍ଲକର, ଭାରି ଭଲ ଉଠୁଛନ୍ତି, କାମ ଦାମ କରନ୍ତି, ହେଲେ 9ଟାରେ ଉଠୁଛନ୍ତି। କଣ କରିବୁ?
ସକାଳୁ ଆଜି।
ହଁ, ସକାଳୁ ଯାହା ଟିଉସନ ସମୟରେ ତୋର ଉଠୁଥିଲୁ, ଏବେ ଟିଉସନ ଫିଉସନ ବନ୍ଦ, ପୁରା 9ଟା ନହେଲା ପୂର୍ବରୁ ନିଦଟି ଭାଙ୍ଗୁନି। ହଁ।
ଉଠୁଛି, ଆମେ ଉଠିଥିନୁ, ପୁଣି ଯାଇ ସବୁ ଶୋ
ଅତି କମରେ 8ଟା, 8ଟା ତଳକୁ ନିଦ ଭାଙ୍ଗୁନି।
କିଏ କହିଲା?
ହୁଁ, ମୁଁ କହୁଛି, କିଏ ଆଉ କହିପାରେ ମା?
ହଁ, ତୁ ଉଠୁଛୁ 8ଟାର ନା, ସେଇଥିପାଇଁ ଆମକୁ ଦେଖୁଛୁ 8ଟାର। ଆମେ କିନ୍ତୁ ଉଠୁଛୁ ବେଣୁ।
କି ସୁନ୍ଦର ଏଇ ଯୋଉ ରଙ୍ଗକୁ ଏଇ ଯୋଉ ପାଦ, ବାହା ଆହା!
ବାହ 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 ବାହ!
ପୁରା ଲକ୍ଷ୍ମୀ ପାଦ।
ଜାଣିନେଲୁ?
ହଁ।
କହିବୁନି କାହା ପାଖରେ, ମୁଁ ଦେଖିଦେ ଆସିବ ଯଦି ଏଇଟା ଛାଡ଼ି।
ମୁଁ ତାକୁ କହିବି, ସିଏ ଆହୁରି ବହକା।
ବଢିଆ ଲାଗିଲା କିନ୍ତୁ ଡ୍ରେସ୍ ଦିଟା। 300 600 ଟଙ୍କାର ହେଭି ଡ୍ରେସ୍ ହେଇଛି। ପୁଣି ଆପ୍ରୁନ୍ ତା ପ୍ୟାଣ୍ଟ ବି ଦେଇଛନ୍ତି।
100 100 ଟଙ୍କା ଲେଖା ଆଉ।
ହୁଁ।
ତା ପ୍ୟାଣ୍ଟଟା 100, ଡ୍ରେସଟା 100, ଆପ୍ରନଟା 100, 300।
ନା ଲୋ, ଡ୍ରେସ୍ ତ 200, ପ୍ୟାଣ୍ଟ 50, ଆପ୍ରନ୍ 50।
ଓହୋ।
ଦେଇଯିବୁ ନା କଣ ଦେଇ କହୁଛି।
ଭାଇ ଭାଇ, ଦେ ଗୋଟେ ଭଲ ଦିନ, ଭଲ ହଁ, ଭାଇ।
ଭଲ ଦିନ ଭଲ। ଏଇ ଶୁଣୁ ଶୁଣୁ।
ଏ ନା, ହଉ ଦେ, ଯାହା କରୁଛୁ କର।
ତୋର ଖାଲି ଗୋଟେ ଚପଲ କରିବି।
ହଉ, ତୁ କର, ଯାହା କରୁଛୁ କର, ଯାହା କରୁଛୁ କର।
ଚପଲ ଚପଲ।
ହଁ, ଯାହା କରୁଛୁ କର।
ଏଇଠି ଟାଣି ହେଇଛି ତ।
ହଁ, ପୁରା ଟାଣି ଦଉନୁ ପୁରା। ହଁ, ଟାଣ, ହଉ ଯା ତ ଯାହା କରୁଛୁ କର।
ପାରାଗନ କରିମି ନା ହଉଛି ଭିକେସି?
ଭିକେସି।
ଭିକେସି।
ହୁଁ, ଭିକେସି।
ଭିକେସି ପ୍ରାଇସ୍। ମତେ ତ ପାରାଗନ ଦେଇଥାନ୍ତ ଲୋ, ମୋର ଛିଡିଥାନ୍ତେ ନାଇଁ, ମୁଁ ରଜ 3 ଦିନ ପିନ୍ଧି ବୁଲିଥାନ୍ତି।
ତମର କିନ୍ତୁ ଛିଟିକା ମାରିଥାନ୍ତା, ଯୋଉ ଫଟଫଟ କରି ଯୋଉ ଟିବଲ କତିକି ଯାଇଥାନ୍ତା, ସେଇ ନେଇ ତମର ବନେଇନି।
ଏଇଗୁଡ଼ା ମତେ ବଢିଆ ଲାଗେ। ଆଗରୁ ଯାହା ରଙ୍ଗ ନାହିଁ ଦେଖ, ଏମିତି ଜୁତା କରିଦଉନ।
ମିଠା ଆମ୍ବ ସବୁ ଦେଲା, ଆଉ
କହୁଛୁ ମୁଁ ପାରାଗନ।
ଜେଜେମା କଣ କହୁଛନ୍ତି?
ପାରାଗନ କମ୍ପାନୀର ଥିଲି।
ଆଉ ଗୋଟେ କଣ ଲୋ?
ପାନ।
ତମ ମନ ବୁଝା ପାନଟା ମୁଁ ବନେଇମି, ଆଉ ଟିକେ ଯାଉ। ମୁଁ ଖାଲି ସୁନାହାଟୁ ଆସେ। ମୋଟା ଦବ କରିମି ନା?
ହଁ, ନ ଛିଡି ଯିବନି ନା, ପତଳା ହେଲେ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଭଉଣୀ। ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବୁନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଏଇ
ଡରି ହଉନି।
ତୁ
ମାଉନୁ ନାଇଁ ଚନ୍ନାଲ।
ସିଏ ଆଗ ନାଇଁ।
ଝିଅ କୁଆଡେ ଗଲା?
ଠିକ ନା? ଓକେ ତ?
Okay, ready ready.
ଚલો ଯିବା ନେକ୍ସଟ।
କାଇଁ ଅଛି?
ପଛଟା ପଛଟା। ହୁଁ।
ଦେଖିଲି କେମିତି ନାଇଛି, ନହେଲେ ଏମିତି ପୁରା ଗାଡ଼ି ଟାଣି ଦେଇଥାନ୍ତେ ଶୁଣିଆ। ମୁଁ ଏମିତି ସାଇଜ କରିକି ନାଇଁ ପାରେନି ବୋଲି ମୁଁ ଏକାଥରେ ଏଇଠୁ ଗାଡ଼ି ଟାଣି ଦିଏ।
ଜଲ୍ଦି ସରିବ, ଭଲ ବି ଦେଖା।
ହଁ, ମାନେ ଆଙ୍ଗୁଳି ଗୋଟେ ସାଇଜ କରି ଗୋଟେ ଛୋଟ ଗୋଟେ ବଡ ହେଇକି ମାନେ ସାଇଜ ହେଇକି ନାଗିବ। ମୁଁ ସେଥିପାଇଁ ଆଗତୁରା ଇଏ କରିକି ଗାଡ଼ି ଟାଣି ଦିଏ।
ଦେଖ, ଭାଇ ରଙ୍ଗ ନାଇଁ ଦଉଛି, ତୁମେ ପିନ୍ଧେଇ ପାରୁନ। ବ୍ୟାଟର ବା ଦିଆ ହେଇନାହିଁ ଆଙ୍ଗୁଳି।
ଦେ।
ହଉ, ଦେଇଦେ ଦେଇଦେ ଦେଇଦେ, ଏଟା ଦେଇଦେବା।
ଭୁଲ ହବ ମାନେ ଆଡଜଷ୍ଟ ସେପଟେ କରାଯିବ ପୁଣି। ଆକ୍ଚୁଆଲି ଏଇଟା କାହିଁ କଣ ଦିଆଯାଏ? ଏଇଟା ତୋର ଯୋଉ ବାଲି ଖାଉନ ତ ଗୁଡ।
ହଁ, ମୋର ବାଲି ନା ଆଉ କଣ?
ଆଉ କଣ?
ଖାଉଛି? ମିଛ କଥା କହୁଛୁ ତୁ।
ଏ ଯୋଉ ମଝିରେ ଟ୍ରାକ୍ଟର ଗଲୁ କେତେ ଦିନ ବାଲି ଲୋଡ କରିଦେ, ଖାଇଲା ତୋର। ମେନ୍ କଥା ତତେ ଏକୁ ଛାଡିଥାନ୍ତୁ ବାଲି ଲୋଡ, ଏଇ ଯୋଉ ଗଲା ପୁରା ହାଣ୍ଡିଆ ମାଣ୍ଡିଆ ପିଇଲା।
ମହୁଲି ହାଣ୍ଡିଆ ମହୁଲି ଏ ଖୁଲା ମଦ।
ଦେଖ, ବଢିଆ ଲାଗିଲା ନା? ଦେଖ ସେପଟେ ଦେଖ, କରିବୁ ସୁନା ପୁଣି ସେପଟେ ଗୁଡ ନମ୍ବେଇ ବସିଥିବ।
ଇଏ ରଙ୍ଗ ନାଇଁ ଦଉଛି ଲୋ।
ଆଉ ଦେଖ।
ସିଏ ଥରକର ବୁଡେଇ ଦେଇକି ପୁରା ଲାଷ୍ଟ ଯାଇ କରିଦଉଛି।
ହଁ।
ବୋଉ, ତୁ କଣ ଭାବୁଛୁ କି?
ଆଉ କଣ?
ସେଠି ସରସର କରିବା ନା ଆଉ।
ହଁ ବା, ସେ ଗୁଡ ପତିକି ବଇଛି, କହିଥିଲା ଫୋନ କରି।
ଦେଖ, ଜୁତା କରିଦଉଛି।
ଜୋତା ବନେଇ ମାନେ ମୁଁ କମ୍ପାନୀରେ ଥିନି ଆଗରୁ, ଜୋତା କମ୍ପାନୀ।
ଭିକେସି ବି କରିଦେଲା। ପାରାଗନ ହେଇଥିଲା ପି ଲେଖା ହେଇଥାନ୍ତା। ୱାଓ, ରଙ୍ଗ ପିନ୍ଧାରେ ରହସ୍ୟ ଭାଇ। ଭାଇ ଦେଖା, ତତେ ଟିକେ ନାଇଁ ଦିଏ। ଦେ ଦେ, ଟିକେ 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 ଭାଇ।
ପଇସା ଦେଇପାରିବିନି, ପାଉଣା ସୁଝିଯିବ। ଆଉ ବଢିଆ ପାରାଗନଟା ହେଲା ତୋର।
ଭିକେସି ଭିକେସି।
ଦାମୀ।
ଦାମୀ ଭିକେସି।
ଦେଖିକି ଯା, ଏଠି ପାଣି ଛିଟକା ମାରିବ ପୁଣି ଚପ ଚପ ହବ।